ସ୍କୁଲ ହଷ୍ଟେଲ ଭିତରେ ଶିଶୁ ଜନ୍ମ କଲେ ଛାତ୍ରୀ। ଆବାସିକ ବିଦ୍ୟାଳୟରେ ଛୁଆ ଜନ୍ମ କଲେ ଛାତ୍ରୀ। ଏଭଳି କିଛି ଅଭିଯୋଗ ଆସିଛି ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟ ଚିତ୍ରକୋଣ୍ଡାରୁ। ଦଶମ ଶ୍ରେଣୀର ଛାତ୍ରୀ ଆଜି ସକାଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରିଥିଲେ। ହେଲେ ସନ୍ଧ୍ୟା ସମୟରେ ସ୍କୁଲ ହଷ୍ଟେଲରୁ ଝିଅଙ୍କ ବାପାଙ୍କୁ ଫୋନ୍ ଯାଇଥିଲା ଯେ ଝିଅ ହଷ୍ଟେଲରେ ନାହିଁ।
ତମେ ଦେବୀ ବାଙ୍କିଆର ବାପା କି, ରାମଚନ୍ଦ୍ର ବାଙ୍କିଆ କି? ବୋଲେ, ହଁ ମ୍ୟାଡ଼ାମ୍, ମୁଁ ଦେବୀ ବାଙ୍କିଆର ବାପା ବୋଲି କହିବାରୁ ସେ କହିଲା ମୋତେ, ନାଇଁ, ତୁମର ଝିଅ ଦୁଶୁ ନାହିଁ। କେତେବେଲେଠୁ ଦୁଶୁ ନାହିଁ? ନାଇଁ, ସନ୍ଧ୍ୟା।
ଉକ୍ତ ଖବର ପାଇ ବାପା ମା ସ୍କୁଲରେ ପହଞ୍ଚିଥିଲେ। ସ୍କୁଲ ହଷ୍ଟେଲରେ ଝିଅ ଜଣକ ଏକ ସନ୍ତାନ ଜନ୍ମ ଦେଇଥିବା ଜାଣିବାକୁ ପାଇଥିଲେ। ସ୍କୁଲ ଚାରିକାନ୍ଥ ଭିତରେ ଏତେ ବଡ଼ ଘଟଣା କେମିତି ଘଟିଲା, ତାହାକୁ ନେଇ ଏବେ ଚିନ୍ତାରେ ବାପା ମା। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଚିତ୍ରକୋଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ହସ୍ପିଟାଲକୁ ଆଣି ଅଧିକା ଚିକିତ୍ସା ଯୋଗାଇ ଦେଇଛି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକ, ୱାର୍ଡେନ୍ ଓ ଅନ୍ୟ ଶିକ୍ଷକଙ୍କୁ ଡାକି ତଦନ୍ତ ଆରମ୍ଭ କରିସାରିଛନ୍ତି। ହେଲେ ପ୍ରଧାନ ଶିକ୍ଷକ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ୱାର୍ଡେନ୍ ଓ ଏଏନ୍ଏମ୍ଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ଦାୟୀ କରିଛନ୍ତି।
ଶ୍ରୀ ଅଜିତ କୁମାର ମାଡ଼କାମୀ, ପ୍ରଧାନ ଶିକ୍ଷକ, ସରକାରୀ SSD ବାଳିକା ଉଚ୍ଚ ବିଦ୍ୟାଳୟ, ଚିତ୍ରକୋଣ୍ଡା। ଗତକାଲି ମୋ ବିଦ୍ୟାଳୟର ଛାତ୍ରୀନିବାସ ପରିସରରେ ଯେଉଁ ଘଟଣା ଘଟିଛି, ତା ସମ୍ବନ୍ଧରେ ମୁଁ ଏତିକି କହିବି ଯେ ପିଲାଟି ଦଶମ ଶ୍ରେଣୀ ପଢ଼ୁଥିଲା ଏବଂ ଚଳିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ପରୀକ୍ଷାରେ ସେ ଶୁକ୍ରବାର ଏବଂ ଗତକାଲି ମଧ୍ୟ ପରୀକ୍ଷା ଦେଇଛି। ତତ୍ପରେ ସେ ଆସିଛି ରୁମ୍କୁ। ରୁମ୍ରେ ଆସିବା ପରେ 3ଟା ବେଳକୁ ତା ବାପା ସହିତ ମଧ୍ୟ ସେ ଭେଟିଛି। ତତ୍ପରେ ସନ୍ଧ୍ୟା ବେଳକୁ ଯେତେବେଳେ ପ୍ରେୟାର କ୍ଲାସ୍ ହୁଏ, ସେତେବେଳେ ସେ ନିଖୋଜ ବୋଲି ମୋତେ ମେଟ୍ରନ୍ ଜଣାଇଲେ। ମୁଁ ତାପରେ ଯାଇ ପରିସ୍ଥିତି ଦେଖିଲି, ଯାହା ସେ ପ୍ରେୟାର କ୍ଲାସ୍ରେ ବସିବା ପରେ ସେ କେଉଁ ଆଡ଼କୁ ଚାଲିଯାଇଛି। ପିଲାମାନଙ୍କୁ କହିଲି, ଟିକେ ଖୋଜରେ ଝିଅମାନେ, କେଉଁଠି ସେ ଥିବ, କେଉଁ ରୁମ୍ରେ ଥିବ କି କ'ଣ। ତାପରେ ଶିଷ୍ୟମାନେ ଏବଂ ମେଟ୍ରନ୍ ମାନେ ମିଳିତ ଭାବରେ ଦେଖିଲେ ଯେ ସବୁ ରୁମ୍ ଯାକ ଖୋଜି ଦେଖିଲେ, କେଉଁଠି ପାଇଲେ ନାହିଁ। ତତ୍ପରେ ମୁଁ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲି ଯେ ଆମର ଗୋଟିଏ ଛାତ୍ରୀ ନିଖୋଜ ଅଛି।
ଛାତ୍ରୀକୁ କୋଉଠି ପାଇଲେ, କୋଉ ଅବସ୍ଥାରେ ପାଇଲେ?
ଶେଷରେ ସେ ଥାନାରୁ ଯେଉଁ ଆସିଥିଲେ କର୍ମଚାରୀ, ସେମାନଙ୍କ ମିଳିତ ଉଦ୍ୟମରେ ଆମେ ଛାତ୍ରୀ ନିବାସର ଉପର ମହଲାରେ ଛାତ ଉପରେ ସେ ଗୋଟେ ଟାଙ୍କିର ସାଇଡ଼ରେ ଗୋଟେ ପ୍ରସବ କରିଛି। ପ୍ରସବ ଅବସ୍ଥାରେ ତାକୁ ପାଇଲୁ।
ତାପରେ କ'ଣ କଲେ?
ତାକୁ ତୁରନ୍ତ ସ୍ଥାନୀୟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଗଲା ଆଉ ସେଠାରେ ତାର ଆଶୁ ଚିକିତ୍ସା ନିମନ୍ତେ ପଦକ୍ଷେପ ନିଆଗଲା।
ତେବେ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ସ୍କୁଲ କର୍ତ୍ତୃପକ୍ଷ କିପରି ଜାଣିପାରିଲେନି ଗୋଟେ ଛାତ୍ରୀ ଗର୍ଭବତୀ ହେଲା ପରେ ପ୍ରସବ ବି ହେଲା, କିପରି ଜାଣିପାରିଲେନି? ଏଥିପାଇଁ କିଏ ଦାୟୀ?
ମୁଁ ତ ଏଥିରେ କହିବି ଯେ ପ୍ରକୃତରେ ଛାତ୍ରୀ ନିବାସରେ ପୁରୁଷ ଲୋକଙ୍କୁ ପ୍ରବେଶ ନିଷେଧ ଥାଏ। ସେହି ସ୍ଥଳରେ ମୁଁ ପ୍ରଧାନ ଶିକ୍ଷକ ଭାବରେ ମାସକୁ ଥରେ, ଅଧିକରୁ ଅଧିକ ଦୁଇଥର ମୁଁ ଭିଜିଟରେ ଯାଏ। ତାହା ବି ମେଟ୍ରନ୍ ଏବଂ ଶିଷ୍ୟମାନଙ୍କର ସହାୟତାରେ ମୁଁ